ଜୁହାର ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 23 ତାରିଖ। ଆଜିର ଦିନେ ବିଜେପୁର ନିର୍ବାଚନ ମଣ୍ଡଳୀ ଲାଗି ଗୁଟେ କଳା ଦିନ ଆଉ ରାଜନୀତିର ଅପୂରଣୀୟ କ୍ଷତି ଦିନ ଆଏ। ଆଜିର ଦିନେ ଜନନାୟକ, ଲୋକପ୍ରିୟ ମେଲାପି ଆଉ ତିନି ଥରର ବିଧାୟକ ସୁବଳ ସାହୁଙ୍କର ସ୍ୱର୍ଗବାସ ହେଇଯାଇଥିଲା। ତାଙ୍କର ପୁଣ୍ୟତିଥି ଦିନେ ବରପାଲିର ସୁବଳ ସାହୁ ମେମୋରିଆଲ ଟ୍ରଷ୍ଟ ତରଫରୁ ସବୁ ବର୍ଷେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ହେସି। ସେହି କ୍ରମେ ଆଜି ସୁବଳ ସାହୁଙ୍କର ଅଷ୍ଟମ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଗଲା। କାର୍ଯ୍ୟକ୍ରମରେ ସୁବଳ ସାହୁଙ୍କର ଧର୍ମପତ୍ନୀ ତଥା ପୂର୍ବତନ ମନ୍ତ୍ରୀ ରୀତା ସାହୁ, ତାଙ୍କର ଦୁହି ପୁଅ ସୁମିତ ତଥା ସୌରଭ, ଟ୍ରଷ୍ଟର ସମସ୍ତ ସଭାପତି, ସମ୍ପାଦକ, ସଭ୍ୟ, କାଉନସିଲର ମାନେ ତଥା ସୁବଳ ପ୍ରେମୀ ଉପସ୍ଥିତ ଥିଲେ। ଆସୁନ୍ ଦେଖମା ଶୁନମା ଉକ୍ତ କାର୍ଯ୍ୟକ୍ରମ ବାବଦ। ଧନ୍ୟବାଦ। ଆଜି ତମକୁ ଆହାର କେନ୍ଦ୍ରରେ ଯେନ୍ ଖାଦ୍ୟ ଦିଆଗଲା, କାହାର ନାଁରେ ଦିଆଗଲା? ସୁବଳ ସାହୁ କିଏ ଥିଲେ?
ସୁବଳ ସାହୁ ଆମର ଏମଏଲଏ ଥିଲେ।
ଆଚ୍ଛା। କିଏ ଥିଲେ? ହଁ ମ୍ୟାଡ଼ାମ, ଆଜି କେତେଟା ମିଲ୍ ଦେବା ଲାଗି କହିଛନ୍?
ଆଜି ସୁବଳ ସାହୁଙ୍କର ସ୍ମୃତିରେ 250 ମିଲ୍ ବାଣ୍ଟିବା ଲାଗି କହିଛନ୍।
ଆଚ୍ଛା।
ସୁବଳ ସାହୁ ଅମର ରହେ! ସୁବଳ ସାହୁ!
ଏ ମାସ ଭିତରକେ ଆସ, ଭିତରକେ ଆସ।
ସୁବଳ ସାହୁ ଅମର ରହେ! ସୁବଳ ସାହୁ ଅମର ରହେ! ସୁବଳ ସାହୁ ଅମର ରହେ!
ସୁବଳ ସାହୁଙ୍କର ଅଷ୍ଟମ ପୁଣ୍ୟତିଥିରେ ଆପଣ କାଣା ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ଆଜି ଅଷ୍ଟମ ଶ୍ରାଦ୍ଧ ବାର୍ଷିକୀରେ ଆମର ନେତା ଯେ ଥିଲେ, ତାଙ୍କର ଶ୍ରଦ୍ଧାଞ୍ଜଳି ଦିବସରେ ସମସ୍ତ ଆମର ବରପାଲି ବିଜେପୁର ଅଞ୍ଚଳବାସୀ ସମସ୍ତେ ମର୍ମାହତ ହେଇଛନ୍ତି। ଆଉ ତାଙ୍କର ଶ୍ରାଦ୍ଧ ବାର୍ଷିକୀରେ ଆମର ସେ ଯୋଉ ଜାଗାରେ ବସୁଥିଲେ, ଚାହା ଦୋକାନ, ତାଙ୍କର ଟେଣ୍ଟ ହାଉସରେ, ଆଉ ତାଙ୍କ ନାଁରେ ଗୋଟେ ମାନେ ପାର୍କ କରାହେଇଛି। ସେ ପାର୍କରେ ସବୁ ଜାଗାରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରିକି ତାଙ୍କର ଶ୍ରଦ୍ଧାଞ୍ଜଳି ଆଜି ପାଳନ କରିଛୁ। ଆଉ ତାଙ୍କର ଶ୍ରାଦ୍ଧ ଦିବସରେ ହସ୍ପିଟାଲରେ ଫଳ ବଣ୍ଟନ କରାହେଇଛି। ଆଉ ଆହାର କେନ୍ଦ୍ର ଆଜି ସମସ୍ତ ରୋଗୀ ଆଉ ତାଙ୍କର ମାନେ ଅଭିଭାବକ ମାନଙ୍କୁ ଆହାର ପ୍ରଦାନ କରାଯାଇଛି।
ବନ୍ତରାମ ସେଠ, ସୁବଳ ସାହୁ ମେମୋରିଆଲ ଟ୍ରଷ୍ଟ ସମ୍ପାଦକ। ଆଜ୍ଞା, ଆଜି ହଉଛି ଦିବଙ୍ଗତ ନେତା ସୁବଳ ସାହୁଙ୍କ ଆଜି ଅଷ୍ଟମ ଶ୍ରାଦ୍ଧ ବାର୍ଷିକ ପାଳନ କରୁଛୁ। ସୁବଳ ସାହୁ ମେମୋରିଆଲ ଟ୍ରଷ୍ଟ ତରଫରୁ ଆମେ ପ୍ରତିବର୍ଷ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପାଳନ କରୁଛୁ ଅଗଷ୍ଟ 22 ତାରିଖରେ। ଆଜିର କାର୍ଯ୍ୟକ୍ରମ ଆମେ ରଖିଛୁ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ, ଯେନ୍ଟାକି ଆପଣ ତ ଦେଖୁଛନ୍। ଆଜି ତାଙ୍କର ଅଫିସରେ ଆଜି ତାଙ୍କ ପ୍ରତିଛବିରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରିଛୁ। ତାପରେ ଯାଇକିରି ଆପଣଙ୍କର ସେ ଯୋଉ ସୋହତା ଟେଣ୍ଟ ହାଉସରେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଛନ୍। ତାରପରେ ଆମେ ତାଙ୍କର ଯେନ୍ ପ୍ରତିମୂର୍ତ୍ତି ଅଛି ଗଙ୍ଗାଧର ଶିଶୁ ଉଦ୍ୟାନରେ, ସୁବଳ ସାହୁଙ୍କ ଶିଶୁ ଉଦ୍ୟାନରେ, ସେନୁ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିକିରି ଆପଣଙ୍କର ଆହାର ସେଣ୍ଟରକେ ଯାଇକିରି ତାଙ୍କର ଉଦ୍ଦେଶ୍ୟରେ, ସ୍ମୃତି ଉଦ୍ଦେଶ୍ୟରେ ଫ୍ରି ଅଫ କଷ୍ଟରେ ଆହାର ଆଜି ବଣ୍ଟନ କରିଛୁ। ତାର ସାଙ୍ଗେ ସାଙ୍ଗେ ବରପାଲି ହସ୍ପିଟାଲରେ ଇନଡୋର ପେସେଣ୍ଟ ମାନଙ୍କୁ ଫଳ ବଣ୍ଟନ କରିବାର କାର୍ଯ୍ୟକ୍ରମ ରଖାଯାଇଛି। ତାର ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଅପରାହ୍ନ 4 ଘଣ୍ଟା ସମୟରେ ଆପଣଙ୍କ ସମଲେଇ ପଦସ୍ଥିତ ବୃଦ୍ଧାଶ୍ରମରେ ଅନ୍ତେବାସୀମାନଙ୍କୁ ତାଙ୍କ ପାଇଁ ବସ୍ତ୍ର ଆଉ ଖାଦ୍ୟ ପ୍ରେରଣର ବ୍ୟବସ୍ଥା କରାଯାଇଛି। ଏସବୁ କାର୍ଯ୍ୟକ୍ରମ କରାଯାଇଛି। ଆପଣମାନେ ଜାଣିଛନ୍, ସ୍ୱର୍ଗତ ସୁବଳ ସାହୁ ଜଣେ ନିର୍ବିବାଦୀୟ ନେତା ଥିଲେ। ଆପଣ କିହେ କହି ନା ପାରନ୍ ଯେ ସେ ଛୁଆରୁ ବୁଢା ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଜାଣିଥିଲେ। ଆଉ ସେ ଏପରି ନେତା ଥିଲେ ଯେ ଇ ଅଞ୍ଚଳ ତାଙ୍କର ଇହଧାମ ତଳେ ପରେ ଲୋକମାନେ ଇହାଦେ ତାଙ୍କୁ ମନେ ରଖିଛନ୍। ଏଇଟା ହଉଛି ତାଙ୍କର ଲାଗି ବଡ ତ୍ୟାଗ ବରପାଲିବାସୀଙ୍କର ପାଇଁ। ବରପାଲିବାସୀଙ୍କର ପାଇଁ ବହୁତ ସେ ଚିନ୍ତା କରିଥିଲେ ବିଭିନ୍ନ ପ୍ରକାରର ଡେଭଲପମେଣ୍ଟ କାର୍ଯ୍ୟକ୍ରମ। ତାର ମଧ୍ୟରେ ଥିଲା ଆପଣଙ୍କର ଯେନ୍ ବ୍ରାଞ୍ଚ ରିଭରରୁ ୱାଟର ସପ୍ଲାଏ ବରପାଲିର, ଯେନ୍ ଆଗାମୀ 30 ବର୍ଷରେ ଯେନ୍ତା ୱାଟର ସପ୍ଲାଏର ଅସୁବିଧା ନାଇଁ ହେବା ବରପାଲିବାସୀଙ୍କର ଲାଗି ସେ କରିକିରି ଯାଇଛନ୍। ତାଙ୍କର ଇଚ୍ଛା ଥିଲା ଯେ ଛୋଟ ଛୋଟ ଛୁଆମାନେ ଯେନ୍ତା ଗୋଟେ ଚିଲଡ୍ରେନ ପାର୍କ ସେ ନିର୍ମାଣ କରିଥିଲେ, ଯେନ୍ଟା କି ଇହାଦେ ପୂର୍ଣ୍ଣ ମାତ୍ରାରେ ତାହା କାର୍ଯ୍ୟକ୍ରମ ହଉଛେ। ଆଉ ସୁବଳ ସାହୁଙ୍କ ବାବଦରେ ବେଶୀ କହିବାରଟା ମୋର ପକ୍ଷେ ବୃଥା ହେବ, କାହିଁକି ନା ସୁବଳ ସାହୁଙ୍କୁ ବରପାଲି ପାଇଁ ଅପରିଚିତ ନାଇଁ ଥାଇ। ଆଜି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ମୁଁ ତାଙ୍କୁ ନିଜର ଶ୍ରଦ୍ଧା ସୁମନ ଜ୍ଞାପନ କରୁଛେ।
ଧୋତି ମାନେ ଦିଅ ଏଇଟା।
ସେଆଡ଼େ।